ଠିକାଦାର ମହାସଂଘକୁ ଆମ ନିବେଦନ ଅନୁରୋଧ, ସମସ୍ତେ ସିଡ୍ୟୁଲ୍ ରେଟ୍ରେ କାମ ପକାନ୍ତୁ। ସିଡ୍ୟୁଲ୍ ରେଟ୍ରେ କାମ ପକାଇଲା ପରେ ରାସ୍ତାଘାଟ ଡ୍ରେନ୍ ଭଲ ଆଜ୍ଞା କାମ ହେବ। ଆମେ 40% 50% କାଟିକି ପକାଇଲେ ଆଜ୍ଞା କ'ଣ ସେ ରାସ୍ତାର ଅବସ୍ଥା କ'ଣ ରହିବ ଆପଣମାନେ ଜାଣିଥିବେ। ସେଥିପାଇଁ ଆମ ବାଙ୍କୀ ନିର୍ବାଚନ ମଣ୍ଡଳୀର ଠିକାଦାର ମହାସଂଘକୁ ସମସ୍ତଙ୍କୁ ମୁଁ ଆଜି ନିବେଦନ କରୁଛି, ଅନୁରୋଧ କରୁଛୁ, ମା ଷଷ୍ଠୀ ଦେବୀଙ୍କ ପ୍ରାଙ୍ଗଣରେ ନମସ୍କାର କରୁଛି, ସମସ୍ତଙ୍କୁ ଅନୁରୋଧ ସିଡ୍ୟୁଲ୍ ରେଟ୍ରେ କାମ ପକାନ୍ତୁ।
ଆମର ଯେତେ ସବୁ କାମ ବାହାରୁଛି ଟେଣ୍ଡର, ସେଥିରେ ବହୁତ କାମ ଅନସକ୍ସେସ୍ ହେଇଛି, ଲେସ୍ ମାରି ଦେଇଛନ୍ତି ବହୁତ କଣ୍ଟ୍ରାକ୍ଟର, ମାନେ ଆମ ବାଙ୍କୀ କଣ୍ଟ୍ରାକ୍ଟର ନୁହଁ, ବାହାର କଣ୍ଟ୍ରାକ୍ଟର ଲେସ୍ ମାରିଛନ୍ତି। ସେଥିପାଇଁ ଆମେ ବହୁତ ଥର ତାଙ୍କ କାମକୁ ବି ଯାଇକି ବିରୋଧ କଲୁ। ଆଉ ଆଜି ଆମର ମିଟିଂର ବହୁତ କିଛି ଅଛି ଉଦ୍ଦେଶ୍ୟ। ଆମର କର୍ମକର୍ତ୍ତା ବି ଆଜି ଚୟନ ହେବ, ଆମର ବହୁତ କିଛି ଯେଉଁ ଲେସ୍ ମାରିଛନ୍ତି ତାଙ୍କ ଉପରେ ଆଲୋଚନା ହେବ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ ବାହାର କଣ୍ଟ୍ରାକ୍ଟର ଟିକେ ଦୂରେଇ ରୁହନ୍ତୁ। ଲେସ୍ ମାରିବାରୁ ଆମ କଣ୍ଟ୍ରାକ୍ଟର ମାନେ ପଇସା ହରାଉଛନ୍ତି, ପେପର କଷ୍ଟ ହରାଉଛନ୍ତି। ଆଉ ଆମର ବି ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ଏତେ ବି ସ୍ୱାବଲମ୍ବୀ ନୁହଁ ଯେ ବାରମ୍ବାର ପେପର କଷ୍ଟ ହରାଇବେ ହେଲା। ସେଥିପାଇଁ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଲେସ୍ ମାରନ୍ତୁ ନାହିଁ। ସରକାରଙ୍କୁ ଅନୁରୋଧ କରିବୁ ଯଦି ଗୋଟେ ବିଡ୍ ଗ୍ୟାପ୍ ଲଗେଇଦେବେ ତ ବହୁତ ବେଟର୍ ହେବ, ଏ ଟେନସନ୍ରୁ ମୁକ୍ତି।
ଆମର ଏଠି ମାନେ ଯାହା ଡିସ୍କସନ୍ ହେଉଛି, କଣ୍ଟ୍ରାକ୍ଟର ବାଙ୍କୀ ନିର୍ବାଚନ ମଣ୍ଡଳୀର ସିଡ୍ୟୁଲ୍ ରେଟ୍ ପଡ଼ିବ, ବାଙ୍କୀ ଲୋକ ହିଁ ପକାଇବେ, ଏଇଆ ହେଉଛି କାମ। ଯେ ବାହାର ଲୋକ ପକାଇବ ଅସୁବିଧା ହେବ। ପ୍ରତିବାଦ ସାଙ୍ଗଠନିକ ଭାବେ ପ୍ରତିବାଦ କରାଯିବ।
ମୋର ସବୁ ଠିକାଦାର ଭାଇମାନଙ୍କୁ ବା ଆସୋସିଏସନକୁ ଅନୁରୋଧ, ଆପଣମାନେ ବାଙ୍କୀରେ 3 କ୍ରୋଡ଼ସ୍ ଭିତରେ ଟେଣ୍ଡର ଏଠି ଅଂଶଗ୍ରହଣ କରନ୍ତୁ ନାହିଁ। ଯେହେତୁ ବାଙ୍କୀ ଗୋଟେ ଛୋଟିଆ ଅଞ୍ଚଳ, ତେଣୁକରି ଏଠି ଟେଣ୍ଡର ବହୁତ କମ୍ ବାହାରେ, ମାନେ ମୋ କାମ କରିବା ସେ ଟେଣ୍ଡର ବହୁତ କମ୍ ବାହାରେ। ତେଣୁକରି ଆମେ ବାହାର ଠିକାଦାରଙ୍କୁ ଅନୁରୋଧ କରୁଛୁ, ଆପଣ ଏଠି ଅଂଶଗ୍ରହଣ କରନ୍ତୁ ନାହିଁ ଏବଂ ଆମେ ବାଙ୍କୀର ଠିକାଦାରମାନେ ଅଂଶଗ୍ରହଣ କରିସାରିବା ପରେ ଆପଣମାନେ ଠିକାଦାର ଅଂଶଗ୍ରହଣ କରିପାରିବେ। ଯଦି କରିବେ ଆମେ ତାଙ୍କୁ କାମ କରେଇ ଦେବୁନି, ସେ ହଇରାଣ ହେବେ।
ଆଜି ଯେଉଁ ମିଟିଂ ଆମେ ଏକାଠି ହେଇଛୁ, ଆମେ ସବୁ କଣ୍ଟ୍ରାକ୍ଟର ଭାଇମାନେ ଏକାଠି ହେଇଛୁ। ଆମେ ଆଜିକା ଦୁନିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ କରିଛି, ଆମେ ଯେଉଁ ଅନଲିମିଟେଡ଼ କାଟିବା ପାଇଁ ଯେଉଁ କରିଛି, ସେ ତା ବିରୁଦ୍ଧରେ ଆମେ ଯେମିତି SR କାମ ହେବ ସେଥିପାଇଁ ଆମେ ସବୁ ଭାଇ ଏକାଠି ହେଇଛୁ। ଯେକୌଣସି ଗଭର୍ଣ୍ଣମେଣ୍ଟର ଯେଉଁ ଅଟକଳ ଭାଇରେ ଯେଉଁ କାମ ଛାଡ଼ିଛି, ଆମେ ସେଇ ରେଟ୍ରେ SR କରିବାକୁ ଚାହୁଁଛୁ। ଆଉ ସବୁ ଭାଇ ଏକାଠି ହେଇଛନ୍ତି। ଯେଉଁ ଲେସ୍ କରିବା ଦ୍ୱାରା କାମର ମାନ ଖରାପ ହେବ ଆଉ ତା ସହିତ ବି କାମ ଭଲ ହେଇପାରିବନି। ଆଜିକା ବାର୍ତ୍ତା ଦେଉଛି ମୁଁ ସମସ୍ତ ବାଙ୍କୀ କଣ୍ଟ୍ରାକ୍ଟର ଭାଇମାନଙ୍କୁ ବାର୍ତ୍ତା ଦେଉଛି, ସମସ୍ତେ SR କରନ୍ତୁ ଆଉ SR କରି କାମର ମାନ ରହନ୍ତୁ।